ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ମିଳିବ ରୋଜଗାର। ତେବେ ସେହି ଅନୁସାରେ ଶନିବାର ପ୍ରଥମ ପର୍ଯ୍ୟାୟ ରୋଜଗାର ମେଳାରେ 75,000 ଯୁବକ ଯୁବତୀଙ୍କୁ ପ୍ରଦାନ କରାଯାଇଛି ନିଯୁକ୍ତି ପତ୍ର। କଟକ ଶହୀଦ ଭବନରେ ଆୟୋଜିତ ରୋଜଗାର ମେଳାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇ ବାଣ୍ଟିଛନ୍ତି ନିଯୁକ୍ତି ପତ୍ର। ପ୍ରଥମ ପର୍ଯ୍ୟାୟରେ ଆଜି 105 ଜଣଙ୍କୁ ଏହି ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ, ଖୋର୍ଦ୍ଧା ରେଳବାଇ ଡିଭିଜନର ଡିଆର୍ଏମ୍ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି 98 ଜଣଙ୍କୁ ରେଳ ବିଭାଗରେ ନିଯୁକ୍ତି ମିଳିଛି। ତେବେ ଆଗକୁ ଏହାକୁ ଅଧିକ ବ୍ୟାପକ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି।
ମୁଁ ସର୍ବପ୍ରଥମ ତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କୁହନ୍ତି କରିକିରି ଦେଖାନ୍ତି। କେବଳ ଡେଭଲପମେଣ୍ଟ କାମ ନୁହେଁ କି ଦେଶର ସୁରକ୍ଷା କଥା ନୁହେଁ କି ଅନ୍ୟାନ୍ୟ କଥା ନୁହେଁ, କାରଣ କିଛି ଦିନ ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକରେ ସେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲେ, ଯେତେ ଅଧିକାରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପ୍ରତ୍ୟେକ ବିଭାଗରେ କେତେ ଭ୍ୟାକେନ୍ସି ଅଛି ତାକୁ କାଢ଼ିକିରି ବର୍ଷେ ଭିତରେ ତାଙ୍କୁ ନିଯୁକ୍ତି ଦିଅ। ଏବଂ ସେହି କ୍ରମରେ ନିଷ୍ପତ୍ତି ହେଇଛି 10 ଲକ୍ଷ ଲୋକଙ୍କୁ ସାରା ଭାରତବର୍ଷରେ ଗୋଟିଏ ବର୍ଷ ଭିତରେ ନିଯୁକ୍ତି ଦିଆଯିବ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ତାର ଶୁଭାରମ୍ଭ କରାଗଲା। ସାରା ଭାରତବର୍ଷରେ 25ଟି ରାଜ୍ୟରେ ଏହିପରି ଆଜି ଯେମିତି ଓଡ଼ିଶାରେ ଆମେ ଦୁଇ ଜାଗାରେ ଭୁବନେଶ୍ୱର ଏବଂ କଟକରେ ଯେଉଁ ନିଯୁକ୍ତି ପତ୍ର ବଣ୍ଟନ କରାଯାଉଛି, ସାରା ଭାରତବର୍ଷରେ 75,000 ପ୍ରଥମ ଦଫାରେ ଯୁବକ ଯୁବତୀମାନଙ୍କୁ ଆଜି ନିଯୁକ୍ତି ପତ୍ର ଦିଆଗଲା।
जो आयोजन है काफ़ी मतलब हमारे लिए प्राउड फीलिंग है, because ये जो सेंट्रल गवर्नमेंट के ईच एंड एवरी जो पेरेंट्स का जो ड्रीम होता है अपने बच्चे के लिए, ये सेंट्रल गवर्नमेंट है, वो उसके लिए हम भी बहुत ज़्यादा प्राउड करते हैं। और सबसे बेस्ट ये जो आयोजन हुआ है, ये आयोजन हमें बहुत अच्छा लगा। एक मतलब एक करेज करता है एक न्यू युवाओं को।
ମେଡ଼ିକାଲ ଡିପାର୍ଟମେଣ୍ଟରେ ନର୍ସିଂ ଷ୍ଟାଫ୍ ନର୍ସ ପୋଷ୍ଟରେ ମୋତେ ନିଯୁକ୍ତି ମିଳିଛି। ପରିଶ୍ରମ ତ କରିଥିଲି, ଯେଉଁଟାକି ବହୁତ ପୂର୍ବରୁ ରିକ୍ରୁଟମେଣ୍ଟ ବାହାରିଥିଲା ଆଉ ଏକ୍ଜାମରେ ମୋର 2 ର୍ୟାଙ୍କରେ ଥିଲା, ତ ମେ ବି ଲେଟ୍ ହେଇପାରେ, କିନ୍ତୁ ବହୁତ ଖୁସି ଲାଗିଲା କି ଏତେ ବଡ଼ ଆୟୋଜନ କରିକି ଯେଉଁଟାକି ଏବେ ପୋଷ୍ଟିଂ ଦେଉଛନ୍ତି, ତ ବହୁତ ଖୁସି ଲାଗିଲା। ଏତେ ପିଲାଙ୍କ ଭିତରେ ମୁଁ ଯେଉଁଟା ଗୋଟେ ପାଇଛି ସୁଯୋଗ ଏଇଠି ଆପଏଣ୍ଟମେଣ୍ଟ ପାଇବାର।
ପାନପୋଷ ଛକ ନିକଟରେ ଥିବା ଏକ ରେଷ୍ଟୁରାଣ୍ଟରେ ଭୀଷଣ ଅଗ୍ନିକାଣ୍ଡ ଘଟି ଜଣଙ୍କର ମୃତ୍ୟୁ ହୋଇଯାଇଛି। ଅନ୍ୟ 6 ଜଣ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତକ ହୋଟେଲର ରୋଷେୟା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଫାୟାର ଟିମ୍ ଏବଂ ରଘୁନାଥପାଲି ଥାନା ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଶନିବାର ଦିନ ପ୍ରାୟ 11:30 ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଓମ୍ ସୁଇଟ୍ସ ନାମକ ଏହି ରେଷ୍ଟୁରାଣ୍ଟରେ ସେତେବେଳେ 7 ଜଣ କର୍ମଚାରୀ ଏବଂ କିଛି ଗ୍ରାହକ ଥିଲେ। ସମ୍ଭବତଃ ଗ୍ୟାସ୍ ସିଲିଣ୍ଡରରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ନିଆଁକୁ ଦେଖି କର୍ମଚାରୀ ଏବଂ ଗ୍ରାହକମାନେ ଦୌଡ଼ି ପଳାଇ ଜୀବନ ବଞ୍ଚାଇଥିବା ବେଳେ ରୋଷେୟା ଜଣକ ଭିତରେ ଫସି ଯାଇଥିଲା। ଖବର ପାଇ 3ଟି ଫାୟାର ବ୍ରିଗେଡ୍ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ଏବଂ ଫାୟାର ଟିମ୍ ଅଗ୍ନିକାଣ୍ଡର କାରଣ ଖୋଜିବା ସହ ଘଟଣାର ତଦନ୍ତ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଖପ୍ରାଖୋଲ ପୋଲିସ ଆଜି ଭୋର ସକାଳୁ ପାଟ୍ରୋଲିଂ କରୁଥିବା ସମୟରେ ପୃଥକ ଜାଗାରୁ 32 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ ଟିମ୍ ଗମ୍ଭାରୀ ଛକଠାରୁ କିଛି ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ଖପ୍ରାଖୋଲ ଥାନାକୁ ଆଣିଥିଲେ। ତାଙ୍କୁ ପଚରାଉଚରା କରିବାରୁ ଜଣାପଡ଼ିଲା ଯେ ସେମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲାଣ ହେଉଥିଲେ। ସୂଚନା ଅନୁଯାୟୀ ଓଡ଼ିଆପାଲି ପଞ୍ଚାୟତ ଅନ୍ତର୍ଗତ ବୁଢ଼ୀ ବାହାଲ ଗାଁର 3 ଜଣ ପୁରୁଷ, 3 ଜଣ ମହିଳା ସମେତ 4 ଜଣ ଶିଶୁ ରହିଥିବା ବେଳେ ଏମାନଙ୍କୁ ଗୋଟିଏ ବୋଲେରୋରେ ତୁରେକେଲା ଥାନା ଅନ୍ତର୍ଗତ ଖୁଟୁଲୁମୁଡ଼ାର ଦାଦନ ସର୍ଦ୍ଦାର ଗଣେଶ ପାତ୍ର ତରଫରୁ ବୁଢ଼ୀ ବାହାଲ ଗାଁର ଦାଦନ ଦଲାଲ ଟଙ୍କଧର ପୁଟେଲ ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ବେଆଇନ ଭାବେ ଚାଲାଣ କରୁଥିବା ଜଣାପଡ଼ିଛି। ଏଥିସହ ବରଗଡ଼ ଜିଲ୍ଲା ବୁଡ଼େନ ଥାନା ଅନ୍ତର୍ଗତ ରାଇବାହାଦୁରପୁର ଗାଁର 7 ଜଣ ପୁରୁଷ, 7 ଜଣ ମହିଳା ସମେତ 8 ଜଣ ଶିଶୁ ରହିଥିବା ବେଳେ ସେମାନଙ୍କୁ ଖୁଟୁଲୁମୁଣ୍ଡାର ଦାଦନ ସର୍ଦ୍ଦାର ପୁରନ ବାଗ ତରଫରୁ ଦାଦନ ଦଲାଲ ଦୟାନନ୍ଦ ସାହୁ ସେମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରୁଥିବା ଜଣାପଡ଼ିଥିଲା।
ଆମକୁ ଗମାରି ସିଆଡ଼କେ ଟିକେ ଗାଁଟା ଥିଲୁ ନା।
କେନ୍ଥିରେ ଯାଉଥିଲେ କି?
ଆମେ ବୋଲେରୋରେ ଯାଉଥିଲୁ।
କେନ୍କେ ଏଇଟା?
ଏଇଟା ଫୁଲୁମୁଡ଼ା।
କେତେ ଆଡ଼ଭାନ୍ସ ଦେଇଥିଲେ କି କାଣା?
ନାଇଁ, 40 40 ଜଣ।
ତୁମର କାଗଜପତ୍ର ସବୁ କରି କରି ନଉଥିଲେ?
କାଗଜପତ୍ର ତ ଖାଲି ଷ୍ଟାମ୍ପରେ ଲେଖା ଲେଖି କରିଥିଲୁ।
22 ଜଣ। ଦୟାନନ୍ଦ ସାହୁ।
ସର୍ଦ୍ଦାର ନା?
ଦୟାନନ୍ଦ ସାହୁ।
କେନ୍କେ ଯାଉଥିଲା ଏଟା?
ଏଟା କର୍ଲା ଫାଟକ ଯାଉଥିଲୁ ଆମେ, ପିଙ୍କି ବସ୍ରେ ଯାଉଥିଲୁ।
ସେମାନେ କେନ୍ତା କେନ୍ତା ଧରଲେ ଆଜ୍ଞା, ଆମେ ତ ଜାନବାର୍ ନି।
ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଛୁରୀ ମାଡ଼ ଘଟଣାରେ ଜଣେ ମୃତ ଓ 2 ଜଣ ଗୁରୁତର ଯୁବକଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିବା ଜଣାପଡ଼ିଛି। ଅବରୋଧ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କୁ 14 ଦଫା ଦାବିପତ୍ର ପ୍ରଦାନ। ଅକ୍ଟୋବର 4 ତାରିଖ ଦିନ ଖଡ଼ିଆଳ ପୁଟୁପଡ଼ା ନିବାସୀ ପ୍ରଭା ଶବରଙ୍କୁ ଖଡ଼ିଆଳ ନିବାସୀ ସାଗର ସାହୁ ଓ ନିରାକାର ଛୁରୀ ଆକ୍ରମଣ ଯୋଗୁଁ ପ୍ରାଣ ହରାଇଥିଲେ। ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଝଗଡ଼ା ସମୟରେ ସଜେନ ଶବର, କିଆଫୁଲ ଶବର ଆସାମୀମାନଙ୍କୁ ଝଗଡ଼ା ନ କରିବାକୁ କହିବାରୁ ଆସାମୀ 2 ଜଣ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଜାତିଗତ ଗାଳି ଦେଇ ସେମାନଙ୍କ ଶାଢ଼ୀ ଟଣାଓଟଣା କରି ଧକ୍କା ମାରି ତଳେ ପକାଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ମୃତକ ଓ ଆହତ ପରିବାରକୁ ସରକାରୀ ସ୍ତରରେ ବିଭିନ୍ନ ପ୍ରକାରର ସହାୟତା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଜିକୁ 18 ଦିନ ବିତିଗଲା, କୌଣସି ସହାୟତା ଯୋଗାଇ ଦେଇନଥିବାରୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ ବିଶାଳ ଆନ୍ଦୋଳନ କରାଯିବ ବୋଲି ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଚେତାବନୀ ଦେଇଥିଲେ।
ସାଗର ସାହୁ ଏବଂ ନିରାକାର ସାହୁ ଗାଁ ଭିତରକୁ, ପଡ଼ା ଭିତରକୁ ସେମିତି ମର୍ଡର କରିଦେଲା। ମର୍ଡର କରିଦେଲା ପରେ ବି ଆଜି ଦୀର୍ଘ 20 ଦିନ କାଳ ବିତି ଯାଇଥିଲେ ସୁଦ୍ଧା ସରକାର ତରଫରୁ କିମ୍ବା ପ୍ରଶାସନ ତରଫରୁ ତାର ପରିବାରକୁ କୌଣସି ପ୍ରକାର କ୍ଷତିପୂରଣ ଦିଆଗଲା ନାହିଁ ଏବଂ କୌଣସି ପ୍ରକାର ସରକାରୀ କର୍ମଚାରୀମାନଙ୍କ କର୍ତ୍ତୃପକ୍ଷମାନଙ୍କ ଦ୍ୱାରା ଅନୁକମ୍ପା ମଧ୍ୟ ଦେଖାଗଲା ନାହିଁ, ଅବହେଳା କରାଗଲା। ତେଣୁକରି ତାର ପ୍ରତିବାଦରେ ଉକ୍ତ ପରିବାରକୁ, ମୃତକ ପରିବାରକୁ କ୍ଷତିପୂରଣ ଦାବି।
ସବୁ ପ୍ରକାର ପଦକ୍ଷେପ ନେଇଛି। ପୁଲିସ ତାକୁ ଆରେଷ୍ଟ କରି ଆସାମୀମାନଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି ଏବଂ ତାଙ୍କର ଆହୁରି କିଛି ତା ବାହାରେ କିଛି ଡିମାଣ୍ଡ ଅଛି, ଯେଉଁଟାକି ତାମାନେ ଆମେ କାଲି ହରିଶ୍ଚନ୍ଦ୍ର ଯୋଜନା ବି ତାଙ୍କୁ 2000 ଦିଆହେଇଛି ଆଉ ରେଡ଼କ୍ରସର NFBSରେ ବି ଦେବାର୍ ଲାଗି ଆମେ ଜିଲ୍ଲାପାଳ ସାର୍ଙ୍କ ସହିତ ଆଲୋଚନା କରିଛୁ।